ହ୍ୟାଲୋ ଫ୍ରେଣ୍ଡ, ଜଗନ୍ନାଥ। ଆପଣମାନଙ୍କ ମିଳୁଛନ୍ତି ଅନୁସାକ। ଆଜି ଆସନ୍ତୁ ଖାଇବା ଆମେ ଟଭା। ଦେଖନ୍ତୁ କେମିତି ଦେଖାଯାଉଛି ଆପଣଙ୍କ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆଜି ବାଡ଼ି ତୋଳିକି ଆଣିଛି ଏଟାକୁ, ଆଉ ତାକୁ ଏମିତି ତ ଛଡ଼େଇ ଦିଏ। ମୋତେ କିଛି ଛଡ଼େଇ ତ ଆସିନି, ମୁଁ ଇଆଡ଼ୁ ସିଆଡ଼ୁ କେମିତି ଛଡ଼େଇ ଦେଇ ଦେଖନ୍ତୁ, ଏମିତି ଛଡ଼େଇ ଦେଇଛି। ଚାଲନ୍ତୁ ଆକୁ ଆମେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ ଟେଷ୍ଟ କରିବା। ଟେଷ୍ଟ କରିବା ପରେ ତା ଦେହରେ ଲୁଣ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ଖାଇବାଟା ଆରମ୍ଭ କରିବା। ଟିକେ ଅଲରେଡ଼ି ଲୁଣ ପକାଇଦେବା, ପଡ଼ିଗଲା ଆମ ଟବା ଦେହରେ। ତାପରେ ଆମେ ସେଠି ପକାଇଦେବା ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ତ ଖାଇବା ଜମିବ ଆଉ ଝାକାସ୍ ଲାଗିବ। ଦେଖନ୍ତୁ, ଏବେ ହେଇଗଲା ଆମର ପ୍ରସ୍ତୁତି ରେଡ଼ି, ଆମର ଏବେ ହେଇଗଲା। ଚାଲନ୍ତୁ ଆମେ ଖାଇବା ଟିକେ ଷ୍ଟାର୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ଅଳ୍ପ ଖଟା ଅଛି, ଅଳ୍ପ ମିଠା ଲାଗୁଛି, ବଢ଼ିଆ ହେଇଛି ଦେଖନ୍ତୁ। ଲୁଣ ଲଙ୍କାଟା ପକେଇ ଖାଇଲେ ବଢ଼ିଆ ଲାଗୁଛି ଅଲରେଡ଼ି। ମୋତେ ଟବା ଛଡ଼େଇ ଆସେ, ମୋତେ ଏମିତି ପୁରା ଛଡ଼େଇ ଦେଇଛି, ପୁରା ଗୋଟେ ଗୋଟେ କରିକି ଟବା ଛଡ଼େଇ ଦେଇଛି। ତାପରେ ଖାଇଦେବା। ଦାନ୍ତ ପୁରା ଖଟା ହେଇଗଲାଣି, ନହେଲେ ଖଟା ରହିବ ଟିକେ, ଖଟା ରହୁଛି ନା, ଟିକେ ଖଟା ଟିକେ ମିଠା ଟିକେ ଖଟା ଲାଗୁଛି ଆଉ। ଓହ, କି ଖଟା! ମୋର ଖଟାର ବହୁତ ଅଭ୍ୟାସ ଅଛି, ସେଥିପାଇଁ ମୁଁ ଖାଇଦେଲି। ଯାହା ଲାଗୁଛି ଦାନ୍ତ ଏତେ ଖଟା ହେବ ଅଛି, ଭଲ ତ ଲାଗୁଛି, ପାଟି ଟେଷ୍ଟ ଲାଗୁଛି, ଆଉ ଦାନ୍ତ ଟିକେ ଖଟା ହେବ ଆଜି ଆଉ। ଓହ।
ପୁରା ଟେଷ୍ଟ ଥିଲା, ବଢ଼ିଆ ଲାଗିଲା। ଓହ, ବଢ଼ିଆ, ମାନେ ପ୍ରାକୃତିକ ଜିନିଷ, ବଢ଼ିଆ ଲାଗିଲା, ଟେଷ୍ଟି ପୁରା ବଢ଼ିଆ ଲାଗିଲା। ଗଛରୁ ପୁରା ଲୋକ ତୋଳିକି ଆଣି ଖାଇଲି ନା, ବଢ଼ିଆ ବଢ଼ିଆ ଲାଗିଲା। ଆପଣଙ୍କ ଭିଡ଼ିଓ ଯଦି ନିହାତି ଭଲ ଲାଗିଥାଏ, ଲାଇକ୍ କରିବେ ଓ ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ରହୁଛନ୍ତି, ବାଏ ବାଏ।